ଜୟ ଜଗନ୍ନାଥ। ଘରକୁ ଯେତେବେଳେ ଖଡ଼ା ଶାଗ ଆସେ, ଲୋକ କ'ଣ କରନ୍ତି, ଶାଗ ଗୁଡ଼ିକ ଖାଇଦେବେ ଆଉ ଡାଙ୍ଗ ଗୁଡ଼ିକ ଫୋପାଡ଼ି ଦିଅନ୍ତି। କିନ୍ତୁ ମୋ ବୋଉ କହେ କି ଯଦି ଡାଙ୍ଗ ଗୁଡ଼ିକ ସରୁ ସରୁ ଅଛି ଆଉ କଷି କଷି ଅଛି, ତାକୁ ନ ଫୋପାଡ଼ିକି ଖାଇଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ସେ ଖଡ଼ା ଡାଙ୍ଗରେ ଗୋଟେ ବଢ଼ିଆ ରେସିପିଟେ ବନାଉଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଖଡ଼ା ଡାଙ୍ଗକୁ ମୁଁ କ୍ଲିନ୍ କରିକି ଟିକେ ମିଡ଼ିୟମ୍ ସାଇଜ୍ର କାଟି ଦେଇଥିଲି। ତା ସହିତ ଅଳ୍ପ ଆଳୁ, ବାଇଗଣ ତାକୁ ଟିକେ ଲମ୍ବା ଲମ୍ବା କରିକି, ପତଳା ପତଳା କରିକି ବି କାଟି ଦେଇଥିଲି। ଫାଷ୍ଟ କରେଇରେ ଟିକେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଟା ହେଇଥିବା ପିଆଜ, ଯେଉଁ କାଟିକି ରଖିଥିଲେ ଖଡ଼ା ଡାଙ୍ଗ ଆଉ ଆଳୁ ବାଇଗଣ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଫାଷ୍ଟ ଅଳ୍ପ ଭାଜିବା। ତାପରେ ସୋରିଷ ମସଲା ପେଷ୍ଟ ଦେଇଦେବା। ଯେମିତିକି ସୋରିଷ ମସଲା ପେଷ୍ଟ ଗୋଟେ ସ୍ପୁନ୍ ମୁଁ ସୋରିଷ ନେଇଥିଲି, ହାଫ୍ ସ୍ପୁନ୍ ଜିରା ନେଇଥିଲି ଆଉ ଗୋଟେ ଶୁଖିଲା ଲଙ୍କା, ଚାରି ପାଞ୍ଚଟା ଖଣ୍ଡେ ରସୁଣ ନେଇକି ତାକୁ ବାଟି ଦେଇଥିଲି, ତାକୁ ଦେଇଦେବା। ଶୁଖିଲା ପର୍ଯ୍ୟନ୍ତ ମସଲାଟା ତାକୁ ଛାଡ଼ିଦେବା। ଏପଟ ଟିକେ ଏପଟ ସେପଟ କରିଲା ଯାଏ। ଦେଖନ୍ତୁ, ଭଜାଟା ପୁରା ରେଡ଼ି ହେଇଯାଇଛି, ବହୁତ ଭଲ ଲାଗୁଥିଲା। ଆପଣମାନେ ଖଡ଼ା ଡାଙ୍ଗକୁ ନ ଫୋପାଡ଼ିକି ଏମିତି ବନେଇକି କରି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରୋଜ।